କାଲି ଇଣ୍ଡିଆ ସାଉଥ ଆଫ୍ରିକା ଠାରୁ ମ୍ୟାଚ୍ ହାରିଯାଇଛି। ହାରିବାର ମୁଖ୍ୟ କାରଣ ଥିଲେ ବିରାଟ କୋହଲି ଆଉ ରୋହିତ ଶର୍ମା। ହଁ ଫ୍ରେଣ୍ଡ, ରୋହିତ ଶର୍ମା ଆଉ ବିରାଟ କୋହଲି ପାଇଁ ଟିମ୍ ଇଣ୍ଡିଆ କାଲି ମ୍ୟାଚ୍ ହାରିଛି। ପ୍ରଥମରୁ ରୋହିତ ଶର୍ମା ମାତ୍ର 15 ରନ୍ କରି ଆଉଟ୍ ହେଲେ ଆଉ ତାପରେ ବିରାଟ କୋହଲି ମାତ୍ର 12 ରନ୍ କରି ଆଉଟ୍ ହେଇଗଲେ। ବ୍ୟାଟିଂରେ ଫ୍ଲପ୍ ସାଜିବା ପରେ ଫିଲ୍ଡିଂରେ ବି ଫ୍ଲପ୍ ସାଜିଥିଲେ ବିରାଟ କୋହଲି ଆଉ ରୋହିତ ଶର୍ମା। ହଁ ଫ୍ରେଣ୍ଡ, ରୋହିତ ଆଉ ବିରାଟଙ୍କ ଏମିତି ଖେଳ ଦେଖି ଦର୍ଶକମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ହଁ ଫ୍ରେଣ୍ଡ, ବିରାଟ କୋହଲି ଅଶ୍ୱିନୀଙ୍କ ବଲ୍ରେ କ୍ୟାଚ୍ ଛାଡ଼ିଥିବା ସମୟରେ ରୋହିତ ଶର୍ମା ରନ୍ ଆଉଟ୍ ବାରମ୍ବାର ମିସ୍ କରିଥିଲେ ଡେଭିଡ୍ ମିଲରଙ୍କର। ବିରାଟ କୋହଲି ମାର୍କମଙ୍କ କ୍ୟାଚ୍ ଛାଡ଼ିଥିବା ସମୟରେ ରୋହିତ ଶର୍ମା ଡେଭିଡ୍ ମିଲରଙ୍କ ରନ୍ ଆଉଟ୍ ମିସ୍ କରିଥିଲେ। ରୋହିତ ଶର୍ମାକୁ ଦୁଇ ଦୁଇ ଥର ଚାନ୍ସ ମିଳିଥିଲା ରନ୍ ଆଉଟ୍ କରିବା ଲାଗି, ହେଲେ ଦୁଇ ଦୁଇ ଥର ସେ ମିସ୍ କରିଥିଲେ, ରନ୍ ଆଉଟ୍ କରିପାରିନଥିଲେ, ତାଙ୍କର ବଲ୍ ଷ୍ଟମ୍ପରେ ବାଜିନଥିଲା। ସେମିତି ବିରାଟ କୋହଲି ମାର୍କମଙ୍କ କ୍ୟାଚ୍ ଛାଡ଼ିଥିଲେ। ଏଇ ଦୁଇ ଜଣଙ୍କୁ ଲାଇଫ୍ ଦେଇକି ଟିମ୍ ଇଣ୍ଡିଆ ମ୍ୟାଚ୍ ହାରିଥିଲା। ହଁ ଫ୍ରେଣ୍ଡ, ମାର୍କମ 52 ରନ୍ କରିଥିବା ସମୟରେ ଡେଭିଡ୍ ମିଲର 59 ରନ୍ କରିଥିଲେ, ଯାହାଫଳରେ କି ଏହି ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଟିମ୍ ଇଣ୍ଡିଆକୁ ବିପଦ ମୁଖକୁ ଟାଣି ଯାଇଥିଲେ। ତାପରେ ମ୍ୟାଚ୍ ଜିତେଇ ଦେଇଥିଲେ ସାଉଥ ଆଫ୍ରିକାକୁ। ପ୍ରଥମରୁ ସାଉଥ ଆଫ୍ରିକା 24 ରନ୍ରେ ତିନୋଟି ୱିକେଟ୍ ପଳାଇଥିଲା। 134 ରନ୍ ଲକ୍ଷ୍ୟ ଦେଇଥିଲା ଟିମ୍ ଇଣ୍ଡିଆ। ସାଉଥ ଆଫ୍ରିକା ପ୍ରଥମ 24 ରନ୍ରେ ତିନୋଟି ୱିକେଟ୍ ହରାଇ ଯାଇଥିଲା। ହେଲେ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଡେଭିଡ୍ miller ଆଉ ମାର୍କମ ସାଂଘାତିକ ବ୍ୟାଟିଂ କରିଥିଲେ, ଯାହାଫଳରେ ସାଉଥ ଆଫ୍ରିକା ବିଜୟ ହାସଲ କରିଥିଲା। ହେଲେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ମାନଙ୍କୁ ଇଣ୍ଡିଆର ଫିଲ୍ଡରମାନେ ବାରମ୍ବାର ଚାନ୍ସ ଦେଇଥିଲେ ବ୍ୟାଟିଂ କରିବା ଲାଗି, କାରଣ ସେ ଫିଲ୍ଡିଂରେ ବିଲକୁଲ ବି ଭଲ ପରଫର୍ମାନ୍ସ ଦେଇପାରୁନଥିଲେ ଇଣ୍ଡିଆର ଫିଲ୍ଡରମାନେ। ବିରାଟ କୋହଲି ଗୋଟେ ସିମ୍ପଲ୍ କ୍ୟାଚ୍କୁ ଛାଡ଼ିଥିବା ସମୟରେ ରୋହିତ ଶର୍ମା ଦୁଇ ଦୁଇ ଥର ରନ୍ ଆଉଟ୍ ଛାଡ଼ିଥିଲେ, ଯାହାଫଳରେ କି ସାଉଥ ଆଫ୍ରିକା ବ୍ୟାଟର ମଜବୁତ ହୋଇପଡ଼ିଥିଲେ। ଡେଭିଡ୍ ମିଲର ମାର୍କମ ଲାଇଫ୍ ପାଇଲା ପରେ ଦମଧଡ଼କ ବ୍ୟାଟିଂ କରିଥିଲେ, ଯାହାଫଳରେ କି ସାଉଥ ଆଫ୍ରିକାକୁ ଦୁଇଟି ବଲ୍ ପୂର୍ବରୁ ବିଜୟ ଦେଇଥିଲେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ କରି କୁହନ୍ତୁ କାହାର ଦୋଷ ଏହି ମ୍ୟାଚ୍ରେ।